ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକା ଡୋଳାକୁ। ଏ କଳି ଯୁଗରେ କଳ୍ପବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ। ବିତାଇଲେ ଅନ୍ନ ନେଲେ ଜାତି ଧର୍ମ, କେହି ନ ଖୋଜଇ କାହା ଧର୍ମକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏଠି ଲକ୍ଷେ ଶିଳାକୁ ମାଡ଼ିକିରି ବସିଛନ୍ତି ଏ କଳିଯୁଗରେ। ଆଉ ଭକ୍ତମାନେ ଉଦ୍ଧାର ପାଇବା ପାଇଁ ତାଙ୍କରି ପଦକୁ ଆଶ୍ରା କରିଥାନ୍ତି ତାଙ୍କ, କାରଣ ମହାପ୍ରଭୁ ଭଗବାନ ହେଉଛନ୍ତି ସ୍ତୁତି ସ୍ତବପ୍ରିୟ ଏବଂ ତାଙ୍କୁ ପ୍ରସନ୍ନ କରିବା ନିମନ୍ତେ ସାଧାରଣତଃ ଆମେ କିଛି ବ୍ରତ ପାଳନ କରିଥାଉ। ଏବଂ ଆଜି ହେଉଛି ପବିତ୍ର ପୁତ୍ରଦା ଏକାଦଶୀ ଏବଂ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଯେତେ ସବୁ ବ୍ରତ ରହିଛି, ବିଶେଷ କରି ଭଗବାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ପ୍ରଥମ ବ୍ରତ ହେଉଛି କାର୍ତ୍ତିକ ବ୍ରତ, ଯାହାକି ଅନେକ ବ୍ରତୀମାନେ କାର୍ତ୍ତିକ ମାସରେ ଏ ବ୍ରତ କରିଥାନ୍ତି। ଦୀର୍ଘ ଏକ ମାସ ଯାକ ସଂକଳ୍ପ ପୂର୍ବକ ବ୍ରତକୁ ପାଳନ କରିଥାନ୍ତି ଭଗବାନଙ୍କୁ ପ୍ରସନ୍ନ କରିବା ନିମନ୍ତେ କାର୍ତ୍ତିକ ମାସରେ। ଏବଂ ଆଉ ଗୋଟିଏ ବ୍ରତ ହେଉଛି ଭଗବାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ମାଘ ବ୍ରତ। ମାଘ ମାସରେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ନିମନ୍ତେ ମାଘ ମାସରେ ମଧ୍ୟ ସ୍ୱତନ୍ତ୍ର ବ୍ରତ ରହିଥାଏ। ଏବଂ ଆଉ ଗୋଟିଏ ହେଉଛି ଯାହାକି ଏକାଦଶୀ ବ୍ରତ। ଏବଂ ଭଗବାନଙ୍କୁ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ନିମନ୍ତେ ଏ ଏକାଦଶୀ ବ୍ରତ ହେଉଛି ସର୍ବୋତ୍ତମ ବ୍ରତ, ସର୍ବଶ୍ରେଷ୍ଠ ବ୍ରତ ଏକାଦଶୀ ବ୍ରତ। ସାଧାରଣତଃ ଆମେ ଗୃହସ୍ଥମାନେ ଶୁକ୍ଳପକ୍ଷର ଏକାଦଶୀକୁ କରିଥାନ୍ତି। ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼ିଥାଏ, ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଉପବାସ ରହି ସେ ଶୁକ୍ଳପକ୍ଷର ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। କିନ୍ତୁ ଗୌଡ଼ୀୟ ବୈଷ୍ଣବମାନେ, ମହାପ୍ରଭୁଙ୍କ ଭକ୍ତମାନେ ପ୍ରତ୍ୟେକ ଏକାଦଶୀ କରିଥାନ୍ତି। 12 ମାସରେ ଯେଉଁ ପ୍ରତ୍ୟେକ ମାସରେ ଦୁଇ ଗୋଟି ଲେଖାଏଁ ଏକାଦଶୀ ପଡ଼ିଥାଏ, ବର୍ଷକୁ 24ଟି ଏକାଦଶୀ, ଏ ସମସ୍ତ ଏକାଦଶୀକୁ ବ୍ରତକୁ ପାଳନ କରିଥାନ୍ତି ବୈଷ୍ଣବମାନେ। ଏବଂ ଆଜି ଯେଉଁ ଏକାଦଶୀ ପବିତ୍ର ପୁତ୍ରଦା ଏକାଦଶୀ, ଯାହାକି ସନ୍ତାନମାନଙ୍କର ସୁରକ୍ଷା ନିମନ୍ତେ, ସନ୍ତାନମାନଙ୍କର ମଙ୍ଗଳ ନିମନ୍ତେ, ପରିବାରର କଲ୍ୟାଣ ନିମନ୍ତେ ଏ ବ୍ରତକୁ ପାଳନ କରାଯାଇଥାଏ, ଭଗବାନ ବିଷ୍ଣୁଙ୍କୁ ଉପାସନା କରାଯାଇଥାଏ ଏ ପୁତ୍ରଦା ଏକାଦଶୀରେ। ବିଶେଷ କରି ସମସ୍ତେ ଏଇ ବ୍ରତକୁ ପାଳନ କରିଥାନ୍ତି। ଏବଂ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏ ଯେଉଁ ଏକାଦଶୀ ବ୍ରତ, ଏ ଏକାଦଶୀ ବ୍ରତର ବିଧି କ'ଣ? ଆଉ ଏ ଏକାଦଶୀ ବ୍ରତର ବିଧି ହେଉଛି ଆଜ୍ଞା, ପ୍ରାତଃ କାଳରୁ ଭଲ ରୂପରେ ସ୍ନାନ ଶୌଚ କର୍ମ ନିତ୍ୟକର୍ମ ସମ୍ପାଦନ କରି ବସ୍ତ୍ରକୁ ପରିଧାନ କରି ଉପବାସ କହିଲେ, ଉପାସ କହିଲେ ଭଗବାନଙ୍କ ଛଡ଼ା ଆଉ କିଛି ମନ ଭିତରେ ଭାବନା ନଥିବ, ଭଗବାନଙ୍କର ରୂପକୁ ଛଡ଼ା ଆଉ ସଂସାରର କୌଣସି ବସ୍ତୁକୁ ଦେଖିବା ନାହିଁ। ଇଏ ହେଉଛି ଉପବାସ ଆଜ୍ଞା। ଉପବାସ କହିଲେ ଭଗବାନଙ୍କ ସମ୍ମୁଖରେ ବସିବା, ଭଗବାନଙ୍କର ସାମ୍ନାରେ ରହିକିରି ସେ ବ୍ରତକୁ ପାଳନ କରିବା, ଭଗବାନଙ୍କ ଭଜନ କୀର୍ତ୍ତନ କରିବା, ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣଙ୍କ ଛଡ଼ା, ଆପଣଙ୍କ ନାମ ଛଡ଼ା ମୋ ମୁଖରେ ଆଉ କୌଣସି ଶବ୍ଦ ନ ଆସୁ, ଆପଣଙ୍କ ରୂପ ଛଡ଼ା ୟା ଆଖି ଆଉ କିଛି ନ ଦେଖୁ, ୟା ହାତ ଆପଣଙ୍କୁ ତୁଳସୀ ଅର୍ପଣ କରୁ, ଆପଣଙ୍କ ସେବାରେ ଲାଗୁ ପ୍ରଭୁ। ଉପବାସ କହିଲେ ପ୍ରଭୁଙ୍କ ପାଖରେ ହିଁ ବସିବା, ଆଉ କୁଆଡ଼େ ଯିବା ନାହିଁ। ଆଉ ଉପବାସରେ ଯେଉଁ ଆହାର ଥାଏ, ବିଶେଷ କରି ଉପବାସ ସମୟରେ, ବ୍ରତ ସମୟରେ କେତୋଟି ନିୟମ ରହିଛି। କ'ଣ ସେ ନିୟମ ନା ମିଥ୍ୟା ଭାଷଣରୁ ଦୂରେଇ ରହିବା, ମିଛ କଥା କହିବା ନାହିଁ। ସର୍ବପ୍ରଥମେ ଯେତେ ଉପବାସରେ ରହି, ଯେତେ ଆଜ୍ଞା ଖାଦ୍ୟ ନ ଖାଇ, ଜଳସ୍ପର୍ଶ ନ କରି ମଧ୍ୟ ଯେତେ ଯାହା ରହିଲେ କ'ଣ ହେବ, ଯଦି ମିଥ୍ୟା ଭାଷଣ ଆମେ ମିଛ କହୁଛେ, ତେବେ ସେ ବ୍ରତର କୌଣସି ମୂଲ୍ୟ ନାହିଁ। କାରଣ ବ୍ରତ କରୁଛେ, ଉପବାସ କରିଛେ, ସର୍ବପ୍ରଥମ ନିୟମ ହେଉଛି ମିଥ୍ୟା ଭାଷଣରୁ ଆମେ ଦୂରେଇ ରହିବା। କାହାକୁ କଟୁ ବଚନ କହିବା ନାହିଁ, କାହାକୁ ଆଘାତ ଦେଲା ଭଳି, କାହାକୁ କଷ୍ଟ ଦେଲା ଭଳି ବଚନ ଆମେ ପ୍ରୟୋଗ କରିବା ନାହିଁ। ତା ହୃଦୟକୁ କଷ୍ଟ ଦେଉଛି, ଆହା ମୋ କଥାଟି ତାକୁ ବାଧିଲା, କେତେ କଷ୍ଟ ଦେଲା ଉପବାସ ବ୍ରତ ସମୟରେ, ଏପରି ଆଚରଣ ଠିକ୍ ନୁହଁ। ଏବଂ ଭଗବାନଙ୍କର ଯେହେତୁ ଆମେ ସମୀପରେ ରହିବା, ଉପବାସରେ ଅଛେ, ଯେତିକି ଶରୀର ରକ୍ଷା ନିମନ୍ତେ ଯେତିକି ଆହାର ଆବଶ୍ୟକ, ଯେତିକି ଖାଦ୍ୟ ଆବଶ୍ୟକ, ତାହା ପୁଣି ଫଳାହାର, ଫଳାହାର ଭଗବାନଙ୍କୁ ଭୋଗ ଲଗେଇକିରି ସେଇ ପ୍ରସାଦ, ଶରୀର କେବଳ ଶରୀର ରହିବା ନିମନ୍ତେ ଇଏ ଏକାଦଶୀ ବ୍ରତ ଆଜି। ତେଣୁ ଯେହେତୁ ପୁତ୍ରଦା ଏକାଦଶୀ, ଇଏ ପୁତ୍ରଦା ଏକାଦଶୀରେ ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରିଥାନ୍ତି ସେମାନଙ୍କର ସନ୍ତାନମାନଙ୍କର କଲ୍ୟାଣ ହୋଇଥାଏ, ପରିବାରର ମଙ୍ଗଳ ହୋଇଥାଏ। ଏ ଏକାଦଶୀକୁ ପାଳନ କରିଥାନ୍ତି ଅନେକ ବୈଷ୍ଣବମାନେ, ଗୃହସ୍ଥମାନେ ମଧ୍ୟ ଏହି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ଏବଂ ଏ ଏକାଦଶୀର ବ୍ରତର ପାରଣ କହିଲେ ମାନେ ବ୍ରତ ଭାଙ୍ଗିବେ।
ଦ୍ୱାଦଶୀ ଦିନ ସୂର୍ଯ୍ୟ ଉଦୟ ପରେ ଶୁଦ୍ଧ ସ୍ନାନ ଏସବୁ କର୍ମ ସମ୍ପାଦନ କରି ବ୍ରାହ୍ମଣମାନଙ୍କୁ, ସାଧୁ ବ୍ରାହ୍ମଣମାନଙ୍କୁ ବିଶେଷ କରି କିଛି ଭୋଜନ ଦେବେ, କିଛି ଦାନ ଇତ୍ୟାଦି କରିବେ ଏବଂ ତାପରେ ଭଗବାନଙ୍କର ଚରଣାମୃତକୁ ପାଇକରି ବ୍ରତକୁ ପାଳନ କରିଥାନ୍ତି, ଯାହା ବିଧି ରହିଛି ଏକାଦଶୀର। ଏଇ ଏକାଦଶୀ ବ୍ରତ ଆମେ କରିବା, କିନ୍ତୁ ଶାସ୍ତ୍ର ବିଧିକୁ ଆଜ୍ଞା ଦେଖିକିରି କରିବା। ଯଦି ବିଧି ନାହିଁ ଆମ ବ୍ରତରେ, ଆମ ଉପବାସରେ, ତେବେ ତା'ର ଫଳ ଆମକୁ ପ୍ରାପ୍ତି ହେବ ନାହିଁ। ଯେମିତି ଶାସ୍ତ୍ର କହିଛନ୍ତି, ସେଇ ଶାସ୍ତ୍ରଙ୍କ ହିସାବରେ ଆମେ ପ୍ରତ୍ୟେକ କର୍ମ କରିବା ଦରକାର। ତେଣୁ ଆଜି ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିବା, ଯଦ୍ୱାରା ଆମର ସନ୍ତାନମାନଙ୍କର ପରିବାରର ମଙ୍ଗଳ ହୋଇଥାଏ। ତେଣୁ ପ୍ରତ୍ୟେକ କର୍ମର ଫଳ ଭଗବାନଙ୍କୁ ମଧ୍ୟ ଅର୍ପଣ କରିଦେବା। ହେ ମହାପ୍ରଭୁ, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ କରୋମି ୟଦ୍ ୟତ୍ ସକଲଂ ପରସ୍ମୈ ଶ୍ରୀ ଜଗନ୍ନାଥାୟେତି ସମର୍ପୟାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।